ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। ପ୍ରସ୍ତୁତି ଶେଷ, ସୁରକ୍ଷା କଡ଼ାକଡ଼ି। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ଶେଷ ଦିନରେ ବହୁ ହେଭି ୱେଟ୍ ଦାଖଲ କରିବେ ପ୍ରାର୍ଥୀପତ୍ର। ଏପ୍ରିଲ 11ରେ ହେବ ନିର୍ବାଚନ। 9 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଟିଲା 4 ବିଧାୟକଙ୍କ ଟିକେଟ। ବଲାଙ୍ଗୀରରେ ଅର୍କେଶ ଓ ବ୍ରଜରାଜନଗରରେ କିଶୋର ମହାନ୍ତି ହେଲେ ପ୍ରାର୍ଥୀ। ଭଦ୍ରକ ଚୂଡ଼ାକୋଟିରେ ପୋଲିସ ଜନତା ମୁହାଁମୁହିଁ। ମେଲଣରେ ଡିଜେ ବଜାଇବାକୁ ନେଇ ଗଣ୍ଡଗୋଳ। ପୋଲିସ ମାଡ଼ରେ 15ରୁ ଅଧିକ ଆହତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ନବରଙ୍ଗପୁର ଉମରକୋଟରେ ଚାଞ୍ଚଲ୍ୟ। ଛୋଟଗୁଡ଼ା ଗାଁରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ଏବଂ ଆଜିଠାରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ। ରାଜ୍ୟର 50ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ ନିୟୋଜିତ। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା।